ନମସ୍କାର ପିଲାମାନେ, ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ଆରମ୍ଭ କରିଦେଇଥିଲେ। ତ ପିଲାମାନେ, ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାଁ ରହିଛି ପିଲାମାନେ କ'ଣ? ପୋଷଣ, ବା ଯାହାକୁ ଆମେ ଇଂଲିଶରେ କହିଥାଉ ନ୍ୟୁଟ୍ରିସନ୍, ସେ ବିଷୟରେ ଆମେ ଗୋଟେ ପାର୍ଟ ଆର ସରିଯାଇଥିଲା ବା ପାର୍ଟ 1 ଆର ଆମେ ସାରି ଦେଇଥିଲେ। ଯେଉଁ ପିଲାମାନେ ଆମେ ଦେଖିନାହାନ୍ତି, ସେମାନେ ଆମର ଡେସ୍କ୍ରିପସନ୍ ଲିଙ୍କ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କକୁ ଯାଆନ୍ତୁ, ସେଇଠି ମିଳିଯିବ ପାର୍ଟ 1 ଭିଡ଼ିଓଟା। ନହେଲେ ଏହି ଭିଡ଼ିଓର ରାଇଟ୍ ସାଇଡ଼୍ର ରାଇଟ୍ କର୍ଣ୍ଣରରେ ଉପରେ ଗୋଟେ I button ଥିବ, ସେ I ବଟନ୍କୁ ପ୍ରେସ୍ କରନ୍ତୁ। ଉପରେ ଡାହାଣ ପଟେ ଗୋଟେ I button ଥିବ ପିଲାମାନେ, କେଉଁ ବଟନ୍? I button, ତାକୁ ପ୍ରେସ୍ କର, ସେଇଠି ପାଇଯିବ ପୋଷଣର ଫାଷ୍ଟ ପାର୍ଟ ଭିଡ଼ିଓଟା। ତ ପିଲାମାନେ, ଆଜି ଆମେ ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବ ପିଲାମାନେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖିବା ପିଲାମାନେ, ଚାଲ ଆଉ ଡେରି କରିବାନି, ଆଜି କ'ଣ ରହିଛି ବିଷୟବସ୍ତୁ। ତ ପିଲାମାନେ, ଆଜି ଆମେ ପୋଷଣର ପ୍ରକାରଭେଦ ପଢ଼ିବା। ଆମର ଏଇ ଯାଏଁ ସରିଯାଇଥିଲା ଫାଷ୍ଟ ପାର୍ଟରେ, ମୁଁ ଭଲସେ ବୁଝାଇ ଦେଇଥିଲି, ସ୍ନେହସାର, ଧାତୁସାର ଏସବୁ ସରିଯାଇଥିଲା। ଆଜି ଆମେ ପୋଷଣର ପ୍ରକାରଭେଦ ପଢ଼ିବା। ତ ପ୍ରଥମେ ଆସୁଛି ସ୍ୱଭୋଜୀ ପୋଷଣ। କ'ଣ ଆସିଲା ପିଲାମାନେ? ପ୍ରଥମେ ଆସିଲା ଆମର ସ୍ୱଭୋଜୀ ପୋଷଣ, ବା ଯାହାକୁ ଇଂଲିଶରେ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଇଥାଏ। ତ କ'ଣ କହୁଛି ନା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ କୁହାଯାଇଥାଏ। ତ ପିଲାମାନେ ବୁଝିପାରିଲ କ'ଣ କହିଲା? ଯେଉଁ ଜୀବମାନେ, ଯେକୌଣସି ଜୀବ ଯଦି ତାର ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିପାରିଲା, ତାହେଲେ ତାକୁ କ'ଣ କୁହାଯିବ? ସ୍ୱଭୋଜୀ କୁହାଯାଇଥାଏ, ବା ତାକୁ ଆମେ ଇଂଲିଶରେ ଅଟୋଟ୍ରଫ୍ ବୋଲି କହିଥାଉ। ଆଉ ତାଙ୍କର ଯେଉଁ ପୋଷଣକୁ କୁହାଯାଏ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ବା ସ୍ୱଭୋଜୀ ପୋଷଣ। ପିଲାମାନେ ବୁଝିପାରିଲ ଏତିକି? ତାପରେ କହୁଛି ପତ୍ରହରିତ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ବା ଯାହାକୁ ସିଆନୋ ବ୍ୟାକ୍ଟେରିଆ ବୋଲି କୁହାଯାଏ, ସେମାନେ ହେଉଛନ୍ତି ସ୍ୱଭୋଜୀ। ତ ପିଲାମାନେ, କିଏ କିଏ ସ୍ୱଭୋଜୀ ନା ପତ୍ରହରିତ ଥିବା କ୍ଲୋରୋଫିଲ୍, ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ହେଲା, ପତ୍ରହରିତ ବା କ୍ଲୋରୋଫିଲ୍ ତାକୁ କୁହାଯାଏ। ତ ପିଲାମାନେ, ପତ୍ର ଯେଉଁ ଆମର କେଉଁ କଲର୍ ଥାଏ ନା ହରିତ, ମାନେ ଆମର ଈଷତ୍ ଗ୍ରୀନ୍ କଲର୍ ଯେଉଁ ଦେଖାଯାଉଥାଏ, ତ ସେଇଟା କାହିଁକି ହେଇଥାଏ ନା ସେଥିରେ ଆମର କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥାଏ। କ'ଣ ପିଲାମାନେ ଥାଏ? ପତ୍ର ହରିତ ବା ପତ୍ରଟି ଆମର ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, କ'ଣ ପାଇଁ ଦେଖାଯାଉଛି? ସେଥିରେ ଆମର କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ। କ'ଣ ଥାଏ ପିଲାମାନେ? କ୍ଲୋରୋଫିଲ୍ ପିଗମେଣ୍ଟ, ବା ଯାହାକୁ ଓଡ଼ିଆରେ ଆମେ ପତ୍ର ହରିତ ବୋଲି କହିଥାଉ। ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ, ଯେତେ ସବୁ ଉଦ୍ଭିଦ ରହିଲେ, ପ୍ଲସ୍ ଆମର ନୀଳ ହରିତ ଶୈବାଳ, କ'ଣ ରହିଲେ ପିଲାମାନେ? ନୀଳ ହରିତ ଶୈବାଳ, ଏ ସମସ୍ତ ହେଲେ ଆମର କ'ଣ ନା ସ୍ୱଭୋଜୀ ପୋଷଣର ଉଦାହରଣ। ଏ ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମାନେ କ'ଣ କହୁଛି ନା ଏ ସମସ୍ତ ଜୀବ ଯେଉଁ ସବୁ ଆମେ ରହିଲା ପତ୍ର ଉଦ୍ଭିଦ ଆଉ ନୀଳହରିତ ଶୈବାଳ, ଏମାନେ କ'ଣ କରିଥାନ୍ତି ନା ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ବା କ୍ଲୋରୋଫିଲ୍, ସେ ପତ୍ରହରି ଯେଉଁଟା ସବୁଜ କଣିକା ସେଇଟା, ତାକୁ ଇଂଲିଶରେ କ୍ଲୋରୋଫିଲ୍ ବୋଲି କୁହାଯାଏ। ତ ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ପିଲାମାନେ, ଶ୍ୱେତସାର ଜାତୀୟ କେଉଁ ଖାଦ୍ୟ ନା ସେଇଟା ହେଉଛି ଆମର C6H12O6, ବା ଯାହାକୁ ଗ୍ଲୁକୋଜ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗ୍ଲୁକୋଜ୍ର ଏଇଟା ହେଉଛି ଆମର କେମିକାଲ ସିମ୍ବଲ। ତାହେଲେ ସେମାନେ କ'ଣ କରନ୍ତି ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ସୂର୍ଯ୍ୟାଲୋକର ଶକ୍ତିକୁ ଉପଯୋଗ କରି ସବୁଜ କଣା ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ କ'ଣ ଜଳ ହେଲା, ଆମର କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର ହେଲା, ଆଉ କ'ଣ ସୂର୍ଯ୍ୟାଲୋକର ଉପସ୍ଥିତି ପ୍ଲସ୍ ସବୁଜ କଣିକାର, ସୂର୍ଯ୍ୟାଲୋକର ଶକ୍ତିକୁ ବିନିଯୋଗ କରାଯାଏ ଏବଂ ସବୁଜ କଣିକାର ଉପସ୍ଥିତିରେ କ'ଣ ପ୍ରସ୍ତୁତ ହୁଏ ପିଲାମାନେ ଆମର ନା C6H12O6 ବା ଗ୍ଲୁକୋଜ୍ ନାମୀୟ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟ କୁହାଯାଏ। ତ ପିଲାମାନେ, ଏଇ ଯେଉଁ ପ୍ରକ୍ରିୟାଟି ବର୍ତ୍ତମାନ ମୁଁ କହିଲି, ଏହାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ମାନେ ଆଲୋକ ଶକ୍ତିରୁ ହିଁ ସବୁଜ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତ ପିଲାମାନେ, ଏ ପ୍ରକାର ପୋଷଣକୁ କ'ଣ କୁହାଯାଏ? ସ୍ୱଭୋଜୀ ପୋଷଣ କୁହାଯାଏ। ପିଲାମାନେ ବୁଝିପାରିଲ? ଆଉ କ'ଣ କହୁଛି ଦେଖିବା।
ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଯାହାକୁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କୁହାଯାଏ, ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା କରିଥାନ୍ତି। ତାହେଲେ କ'ଣ କହିଲା? ତ ଆମେ ତ ଦେଖିଲେ ସବୁଜ ଉଦ୍ଭିଦ କ'ଣ କରୁଛି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତାର ଖାଇବା ପ୍ରସ୍ତୁତ କରୁଛି। କିନ୍ତୁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ଯେଉଁ ବ୍ୟାକ୍ଟେରିଆ ମାନେ ରହିଲେ ଆଉ ଗନ୍ଧକ ବ୍ୟାକ୍ଟେରିଆ ରହିଲେ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆଉ ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ତାକୁ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ରସାୟଶ୍ଳେଷଣ, କାରଣ ସେମାନେ କିଛି କେମିକାଲ ୱେରେ ହିଁ ତାଙ୍କର ଖାଇବା ପ୍ରସ୍ତୁତ କରିଥାନ୍ତି। ତ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବା ଯାହାକୁ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ କୁହାଯାଏ। କ'ଣ କୁହାଯାଏ ପିଲାମାନେ? କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା କ'ଣ କରନ୍ତି ନା ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ବା ଇନଅର୍ଗାନିକ୍ କେମିକାଲ ରିଆକ୍ସନରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ତ ସେମାନେ କ'ଣ କରନ୍ତି ନା ଗୋଟେ ଇନଅର୍ଗାନିକ୍ କେମିକାଲ ରିଆକ୍ସନରୁ ଯେଉଁ ରାସାୟନିକ ଶକ୍ତି ମିଳିଥାଏ, ସେଥିରୁ ସେମାନେ ଏନର୍ଜି ଆହରଣ କରନ୍ତି। ଏହାକୁ ରସାଶ୍ଳେଷଣ କୁହାଯାଏ। ତ ପିଲାମାନେ, ରସାଶ୍ଳେଷଣ କ'ଣ ଆଉଥରେ ମୁଁ କହିଦେଉଛି। ପିଲାମାନେ ଦେଖ, ଯେଉଁ ଆମର କହିଲା ଯେ କେତେକ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଆଉ ପରି କେତେକ ରସାଶ୍ଳେଷଣ ବ୍ୟାକ୍ଟେରିଆ, ଏମାନେ କ'ଣ କରନ୍ତି ନା ଗୋଟେ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା କ'ଣ କରନ୍ତି ପିଲାମାନେ ନା ଗୋଟେ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା, ହେଲା, ପ୍ରକ୍ରିୟାରୁ ମିଳୁଥିବା କ'ଣ ନା ଗୋଟେ ରାସାୟନିକ ଶକ୍ତି ମିଳିଥାଏ ଏମାନଙ୍କୁ। କ'ଣ ମିଳିଥାଏ ପିଲାମାନେ ନା ରାସାୟନିକ ଶକ୍ତି ମିଳିଥାଏ। ଏହାକୁ ରସାଶ୍ଳେଷଣ ବା କେମୋସିନ୍ଥେସିସ୍ କୁହାଯାଏ। ତ ପିଲାମାନେ, ଏଇ ଦୁଇଟି ଯେଉଁ ରହିଛି ଇକ୍ୱେସନ୍ ଆମେ ହ୍ୱାଇଟ୍ ବୋର୍ଡ଼ରେ ଗୋଟେ ଦିନ କରିକି ତୁମମାନଙ୍କୁ ଭଲସେ ବୁଝାଇଦେବା। ତ NH3 ପିଲାମାନେ କ'ଣ? NH3 ହେଉଛି ଆମୋନିଆ। ତ ପିଲାମାନେ କ'ଣ NH3? NH3 ହେଉଛି ଆମୋନିଆ। O2 ମାନେ ତ ଅକ୍ସିଜେନ୍ ଜାଣିଛ, ଗୋଟେ H2S ମାନେ ହାଇଡ୍ରୋଜେନ୍ ସଲଫାଇଡ୍, ହେଲା। ତ ଏ ବିଷୟରେ ଆମେ ଡିଟେଲ୍ସରେ ଗୋଟେ ଦିନ କ୍ଲାସ୍ କରିବା, ଯେଉଁଟାକି ଆମର ଦୁଇଟାକୁ ବୁଝିପାରିବା, ଏଇଟା ହେଇଯିବ, ପ୍ଲସ୍ ଆମର ଯେଉଁ ରହିଛି ଫିଜିକାଲ୍ ସାଇନ୍ସ ଏଇଟାକୁ ମଧ୍ୟ ଆମେ ବୁଝିପାରିବା। ତାପରେ ଆସୁଛି ପିଲାମାନେ କ'ଣ ନା ଆମର ପରଭୋଜୀ ପୋଷଣ। କ'ଣ ଆସିଲା? ପରଭୋଜୀ ପୋଷଣ ବା ଯାହାକୁ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ କୁହାଯାଏ, ହେଲା। କ'ଣ କୁହାଯାଏ ପିଲାମାନେ? ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଯେଉଁ ଠିକ୍ ଏଇଟା ସ୍ୱଭୋଜୀ ପୋଷଣର ଓଲଟାଟା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରଫ୍ କୁହାଯାଇଥାଏ। ହେଲା, କ'ଣ କହୁଛି ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ନିଜର ଖାଇବା ପାଇଁ ସେ ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଇଥାଏ। ତ କ'ଣ କୁହାଯାଏ ପିଲାମାନେ? ସେମାନଙ୍କୁ ପରଭୋଜୀ, ଯଦି ଆମେ ଇଂଲିଶରେ କହିବା ତାକୁ ହେଟେରୋଟ୍ରଫ୍ କୁହାଯାଇଥାଏ। ଆଉ ସେମାନଙ୍କର ପୋଷଣକୁ କୁହାଯାଏ ପରଭୋଜୀ ପୋଷଣ। ତାହେଲେ ବୁଝିପାରିଲ? ତାହେଲେ କିଏ ଆସିବେ ଏଥିରେ ନା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, ହେଲା। ତାହେଲେ ସମସ୍ତ ପ୍ରାଣୀ ଆସିବେ ଆଉ ଉଦ୍ଭିଦ ମାନେ ତ ଆମେ ଦେଖିଲେ ସ୍ୱଭୋଜୀ, କିନ୍ତୁ କିଛିଟା ଉଦ୍ଭିଦ ଅଛନ୍ତି ଯେମାନଙ୍କୁ ପରଜୀବୀ ଉଦ୍ଭିଦ କୁହାଯାଏ। ସିଏ ହେଲେ କିଏ? ଗୋଟେ ହେଲା ମଲାଙ୍ଗ, ଗୋଟେ ହେଲା ନିର୍ମୂଳି ଲତା ଲେଖିଥିବ ପିଲାମାନେ, ଆଉ ଗୋଟେ ହେଲା ରାଫ୍ଲେସିଆ। ତ ଏମାନେ ହେଲେ ପରଜୀବୀ ଉଦ୍ଭିଦ। ଆଉ କିଛି କବକ ଅଛନ୍ତି ବା ଯାହାକୁ ଫଞ୍ଜି ବୋଲି କୁହାଯାଏ। ଆଉ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ ମନେ ରହିଲା କିଏ କିଏ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ? ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ କିନ୍ତୁ ଡିଭାଇଡ୍ ହେଇଛି ଚାରି ପ୍ରକାରରେ। କେତେ ପ୍ରକାର ପିଲାମାନେ? ପରଭୋଜୀ ପୋଷଣ ଆମର ଚାରି ପ୍ରକାରର। ତ ପିଲାମାନେ, ପରଭୋଜୀ ପୋଷଣ ଆମର କେତେ ପ୍ରକାର? ମୁଖ୍ୟତଃ ଚାରି ପ୍ରକାରର। କ'ଣ କ'ଣ ସେଗୁଡ଼ିକ ଆମେ ହେଲେ ଆଲୋଚନା କରିବା। ଦେଖୁଥା ପିଲାମାନେ, ଭିଡ଼ିଓଟି ବୁଝିପାରୁଥିବ ତାହେଲେ ଲାଇକ୍ କର ଆଉ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରାଣୀ ସମ ପୋଷଣ ବା ଯାହାକୁ ହଲୋଜୋଇକ୍ ନ୍ୟୁଟ୍ରିସନ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପ୍ରାଣୀ ସମ ପୋଷଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ଆଉ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାହେଲେ ପରଜୀବୀୟ ପ୍ରାଣୀମାନଙ୍କୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆଉ ଯେତିକ ପ୍ରାଣୀ ରହିଲେ ଏହି ପ୍ରଣାଳୀରେ, କେଉଁ ପ୍ରଣାଳୀରେ ନା ସେଇଟା ହେଉଛି ଆମର ପ୍ରାଣୀ ସମ ପୋଷଣ ପ୍ରଣାଳୀ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍ ପ୍ରୋସେସ୍ରେ ଅନ୍ୟାନ୍ୟ ଉଦ୍ଭିଦ କିମ୍ବା ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କିମ୍ବା ଆଂଶିକ ରୂପରେ ଖାଦ୍ୟ ରୂପେ ସେମାନେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ତ ପିଲାମାନେ ବୁଝିପାରିଲ?
ତାକୁ କ'ଣ କୁହାଯାଏ? ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏଇ ପ୍ରୋସେସରେ କ'ଣ ହୁଏ ପିଲାମାନେ ନା ଯେଉଁ ପରିପାକ ହେଇଥାଏ, ଯେଉଁ ଖାଇବା ଗୁଡ଼ିକ ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହୁଏ? ଆସିମିଲେସନ୍ ହୋଇଥାଏ ବା ଖାଦ୍ୟର ଆତ୍ମୀକରଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ତାହେଲେ ଆମେ ଯେଉଁ ଖାଇବା ଖାଉଛେ, ସେ ଖାଇବା କ'ଣ ହେଉଛି? ପରିପାକ ହେଉଛି, ହଜମ ହେଉଛି। ଆମ ବଡ଼ିରେ ତା'ର ନ୍ୟୁଟ୍ରିସନାଲ୍ ଜିନିଷ ଗୁଡ଼ିକ ଆମ ବଡି ଭିତରେ ମିଶିବ ଏବଂ ସେହି ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ତାମାନେ ଆମ ବଡି ସେଇ ସରଳୀକୃତ ଖାଦ୍ୟକୁ ହିଁ କେବଳ ଗ୍ରହଣ କରିଥାଏ ଏବଂ ଏହା ଗ୍ରହଣ କରିବା ଦ୍ୱାରା କ'ଣ ହୁଏ ନା ଶରୀର ଗଠନରେ ସହାୟକ ହୁଏ, ପ୍ଲସ୍ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ମଧ୍ୟ ସକ୍ଷମ ହୋଇଥାଏ। ତ ପିଲାମାନେ ବୁଝିପାରିଲ? ଏହାପରେ ଆମେ ଯିବା କ'ଣ ନା ମୃତୋପଜୀବୀୟ ପୋଷଣ କ'ଣ ଦେଖିବା। ବା ମୃତୋପଜୀବୀୟ ପୋଷଣ ଆସିଲା ପିଲାମାନେ, ଯାହାକୁ ଇଂଲିଶରେ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। ଯେଉଁ ପିଲାମାନେ +2 ଲେଭେଲରେ ସାଇନ୍ସ ପାଠ ପଢ଼ିବ, ଟିକେ ଭଲସେ ଇଂଲିଶର ଟର୍ମ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ତାହେଲେ ମୃତୋପଜୀବୀୟ ପୋଷଣ କାହାକୁ କୁହାଯାଏ? ସେଇଟା ହେଉଛି ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ, ପରଭୋଜୀ ଅର୍ଥ ଯେଉଁମାନେ ପର ଉପରେ ନିର୍ଭର କରନ୍ତି ନିଜର ଖାଦ୍ୟ ବା ପୋଷଣ ପାଇଁ, ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କୁହାଯାଇଥାଏ। ତ ପିଲାମାନେ, ମୁଁ ଆଉ ଥରେ କହିଦେଉଛି, କ'ଣ କହିଲା ନା ଯେଉଁ ପରଭୋଜୀ ମୃତ, ଗଳିତ ମାନେ ଯେ ମରିଯାଇଛି, ଗଳିତ ମାନେ ମାଟି ତଳେ ଦବିକି ରହିଛି କି ନଷ୍ଟ ହେଇଗଲାଣି, ପଚି ସଢ଼ିଗଲାଣି, ଏଇଭଳିଆ ଉଦ୍ଭିଦ ବା ପ୍ରାଣୀରୁ ଯଦି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କୁହାଯାଇଥାଏ। ପିଲାମାନେ ବୁଝିପାରିଲ? ଏହି ଜୀବମାନେ କ'ଣ କରନ୍ତି ନା କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତ ଏମାନେ ପିଲାମାନେ କ'ଣ କରନ୍ତି ନା ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ବା ଡାଇଜେଷ୍ଟିଭ୍ ଜୁସ୍ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ତ ଟିକେ ମନ ଦେଇ ଶୁଣ ପିଲାମାନେ, ଆଉ ଥରେ ଦେଖେଇ ଦେଉଛି। କ'ଣ କହୁଛି ନା ଏଇ ଯେଉଁ ଆମେ ଦେଖିଲେ ଏବେ ମୃତୋପଜୀବୀମାନେ, ତ ଏମାନେ କ'ଣ କରନ୍ତି ନା ଏମାନେ କଠିନ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ ନାହିଁ। ତ ଆମେ ଯେମିତି କଠିନ ପଦାର୍ଥକୁ ଖାଇପାରିବା, ସେମାନେ ଖାଇପାରିବେ ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା ସାଧାରଣତଃ ଖାଦ୍ୟ ଯେତେବେଳେ ଗ୍ରହଣ କରନ୍ତି, ତ ସେଇ ସମୟରେ ସେମାନେ କ'ଣ କରନ୍ତି ପିଲାମାନେ ନା ସେଇ ସମୟରେ ଶରୀରରୁ ପାଚକ ରସ କ୍ଷରଣ କରନ୍ତି। ହେଲା, କ'ଣ କରନ୍ତି ପିଲାମାନେ ନା ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍ କ୍ଷରଣ କରି ଶରୀର ବାହାରେ ଏହି ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ଶରୀର ବାହାରେ ହିଁ ଏମାନେ କ'ଣ କରନ୍ତି ନା ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି, ତାମାନେ ଏମାନେ କ'ଣ କଲେ, ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଦେଲେ। ପରେ ପରେ ସରଳୀକୃତ ଖାଦ୍ୟ କ'ଣ କଲେ, ଶରୀର ମଧ୍ୟକୁ ଶୋଷଣ କରିଦେଲେ। ହେଲା, ସେଇ ସରଳୀକୃତ ଖାଦ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଦେଲେ। ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ, ଆମର ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପୋଷଣ ଦେଖାଯାଇଥାଏ। ତାହେଲେ ମୃତୋପଜୀବୀୟ ପୋଷଣ କାହାଠାରେ ଦେଖାଯାଏ ପିଲାମାନେ ନା ଆମର ଯେତେ ସବୁ ରହିଲେ କବକ, ଛତୁ, ଇଷ୍ଟ, ବ୍ୟାକ୍ଟେରିଆ, ଏମାନେ ସବୁ ହେଲେ এই ମୃତୋପଜୀବୀୟ ପୋଷଣର ଉଦାହରଣ। ବୁଝିପାରିଲ? ତାପରେ ଆସିଲା ଆମର କ'ଣ, ଦୁଇଟା ସରିଲା, ଏବେ ଆସିଲା ତୃତୀୟ ନମ୍ବର। ପିଲାମାନେ, ଦୁଇଟା ସରିଲା, ଏବେ ଆସିଲା 3 ନମ୍ବର କ'ଣ ନା ତାକୁ ପାରାସାଇଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପରଜୀବୀୟ ପୋଷଣ ବା ଯାହାକୁ ପାରାସାଇଟିକ୍ ନ୍ୟୁଟ୍ରିସନ୍ କୁହାଗଲା। କ'ଣ ଏଥିରେ ଆସିବ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ ବୋଲି କୁହାଯାଏ। ତ କ'ଣ କହିଲା ପିଲାମାନେ? ତ ପାରାସାଇଟ୍ସ ୱାର୍ଡ଼ଟା ପ୍ରାୟତଃ ଶୁଣିଥିବ, କ'ଣ ଏହି ପାରାସାଇଟ୍? ତ ବୁଝିଯାଅ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରର ଭିତରେ ରହିପାରିବେ ନହେଲେ ବାହାରେ ରହିପାରିବେ, ରହିକି ସେହି ଜୀବଠାରୁ ଖାଦ୍ୟ ସେମାନେ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ମାନେ ସପୋଜ ତମ ଘରେ ଆଉ ଗୋଟେ ବାହାର ଲୋକ ଆସି ରହିଲା ଏବଂ ତମଠାରୁ ହିଁ ସେ କ'ଣ କରିବ, ଖାଇବା ସଂଗ୍ରହ କରିବ, ବୁଝିପାରିଲ, ତାର ପୁଷ୍ଟି ସାଧନ ପାଇଁ। ତ ସେମାନଙ୍କୁ କ'ଣ କୁହାଯାଏ?
ପରଜୀବୀ ବୋଲି କୁହାଯାଇଥାଏ। ପରଜୀବୀମାନେ ଭୋଜଦାତା, ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତାମାନେ ଯେଉଁ ସବୁ ଆମର ରହିଲେ ପରଜୀବୀ ଉଦ୍ଭିଦ, ସେମାନେ କ'ଣ କରନ୍ତି ଦେଖିବ, ଗୋଟେ ଗଛଟେ ଥିବ, ବଡ଼ ଗଛଟେ ଅଛି, ତ ସେ ଗଛ ଉପରେ କିଛି ନିର୍ମୂଳୀ ଲତା ମାଡ଼ି ଯାଇଥିବେ। ତାମାନେ ସେ ନିର୍ମୂଳୀ ଲତା ନିଜ ଖାଇବା ନିଜେ ବନେଇ ପାରେ ନାହିଁ। ସେ କ'ଣ କରେ? କିଛି ସାହାରା ଖୋଜେ। ତ ଗୋଟେ ଗଛର ସାହାରା ଖୋଜିଲା ଏବଂ ସେ ଗଛ ଉପରେ ସେ ଲତା ଆକାରରେ ମାଡ଼ିଗଲା। କିଛି ଦିନ ପରେ ସେ ନିର୍ମୂଳ ଲତା କ'ଣ କରେ? ସେଇ ଯେଉଁ ବଡ଼ ଗଛଟି ଅଛି, ସେଇ ଗଛଠାରୁ ହିଁ ସେ ତାର ଖାଇବା ସଂଗ୍ରହ କରିଥାଏ। ତ ଏଠି ସେଇ କଥା ଲେଖା ହେଇଛି, ଦେଖ ନା, ପରଜୀବୀ ମାନେ, ପରଜୀବୀ ଏଠି କିଏ ହେଲା? ନିର୍ମୂଳୀ ଲତା ହେଲା ପରଜୀବୀ। ତ ପରଜୀବୀ ମାନେ ଭୋଜଦାତା, ଭୋଜଦାତା ହେଲା କିଏ? ଏଇ ଯେଉଁ ବଡ଼ ଗଛଟି ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ତାମାନେ ଏଇ ବଡ଼ ଗଛଠାରୁ ନିର୍ମୂଳୀ ଲତା କ'ଣ କରେ? ଖାଇବା ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ତ ପିଲାମାନେ ବୁଝିପାରିଲ ପରଜୀବୀୟ ପୋଷଣ କାହାକୁ କୁହାଯାଏ? ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ଦେଖ ପିଲାମାନେ, ଏଇଠି କ'ଣ କହୁଛି ନା, ବଡ଼ ଗଛଟି କ'ଣ କଲା? ନିର୍ମୂଳୀ ଲତା ଗୁଡ଼ିକୁ ଖାଇବାକୁ ଦେଲା। କିନ୍ତୁ ଧୀରେ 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 ସେ ବଡ଼ ଗଛଟି କ'ଣ ହେଇଯିବ? ମରିଯିବ। କାହିଁକି ନା ସେ ପରଜୀବୀମାନେ ସେ ଗଛରୁ ଖାଇ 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 ତାର ଅନିଷ୍ଟ କରିଦେବେ। ଲାଷ୍ଟକୁ ସେ ନିଜେ ହିଁ ସେ ବଡ଼ ଗଛଟି ମରିଯାଇଥାଏ। ତ ଏହାର ଉଦାହରଣ କିଏ ପିଲାମାନେ ନା ମଲାଙ୍ଗ, ନିର୍ମୂଳୀ, ରାଫ୍ଲେସିଆ ଆଦି ଉଦ୍ଭିଦ ଆଉ ପ୍ଲାଜମୋଡ଼ିୟମ, ଉକୁଣି, ଜୋକ ଓ କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ପ୍ଲାଜମୋଡ଼ିୟମ ଜାଣିଥିବ ପିଲାମାନେ, ଯେଉଁ ଆମର ମ୍ୟାଲେରିଆ ମଶା ହେଲା, ଏମାନେ କ'ଣ କରନ୍ତି ନା ଆମ ଶରୀରରେ ଯେମିତି ଉକୁଣି ଆମ ମୁଣ୍ଡରେ ରହିକି ରକ୍ତ ଶୋଷିଥାଏ ହେଲା, ସେଇଭଳିଆ ଏମାନେ କ'ଣ କରନ୍ତି? ଜୋକ ବି ସେଇଭଳିଆ ପିଲାମାନେ ରକ୍ତ ଶୋଷେ। ଗାଈ ଗୋରୁମାନଙ୍କ ଦେହରେ ଜୋକ ଲାଗିଥିବ ପିଲାମାନେ ଦେଖିବ, ସେମାନେ ତାଙ୍କରି ସହିତ ରହିକି ତାଙ୍କୁ ହିଁ ଅନିଷ୍ଟ ପହଞ୍ଚାଇଥାନ୍ତି ହେଲା। ତ ଏମାନେ ସାଧାରଣତଃ ଯେଉଁମାନଙ୍କ ପାଖରେ ଥାଆନ୍ତି ସେମାନଙ୍କର ହିଁ ଅନିଷ୍ଟ କରିଥାନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ ଉଦାହରଣ ପ୍ଲାଜମୋଡ଼ିୟମ ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବରେ ଉଙ୍କୁଣି ରହିଥାନ୍ତି। ତାହେଲେ ଆମର ଅନ୍ତଃ ପରଜୀବୀ ଅର୍ଥ କ'ଣ ନା ଯଦି ମନୁଷ୍ୟ ଶରୀର ଭିତରକୁ ଗୋଟେ ପ୍ଲାଜମୋଡ଼ିୟମ ଏଣ୍ଟ୍ରି କରିଗଲା, ତାହେଲେ ଯଦି ତାର ମ୍ୟାଲେରିଆ ହେଇଥିବ, ତାହେଲେ ମ୍ୟାଲେରିଆ ହେଇନଥିବ, ତାହେଲେ ମ୍ୟାଲେରିଆ ହେଇଯିବ, ତାହେଲେ ତାକୁ ଅନ୍ତଃ ପରଜୀବୀ କୁହାଯିବ। ସେମିତି ଶରୀର ବାହାରେ ମଧ୍ୟ ବାହ୍ୟ ପରଜୀବୀ ଦେଖାଯାଏ, ଯାହାକୁ ଉଙ୍କୁଣି ବୋଲି କୁହାଯାଇଥାଏ। ତ ପିଲାମାନେ ବୁଝିପାରିଲ ଏଇଟା ଆମର କ'ଣ ଥିଲା ନା ଆମର ଏଇଟା ଥିଲା ପରଜୀବୀୟ ପୋଷଣ। ତ ଏଇଟା ଥାର୍ଡ଼ଟା ସରିଲା। ଏବେ ଲାଷ୍ଟଟା ଦେଖିବା କ'ଣ ରହିଛି। ତାପରେ ଆସିଲା ସହଜୀବୀୟ ପୋଷଣ ବା ଯାହାକୁ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। ତ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଅଣୁଜୀବ ବା ଉଦ୍ଭିଦ ଓ ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ତ କ'ଣ କହୁଛି ପିଲାମାନେ ନା ବେଳେବେଳେ ସମ୍ପୂର୍ଣ୍ଣ ଦୁଇଟି ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଥିବେ ନା ଭିନ୍ନ ଭିନ୍ନ ଦୁଇଟି ଉଦ୍ଭିଦ ଥିବେ ବା ପ୍ରାଣୀ ଉଦ୍ଭିଦ ଥିବେ କି ପ୍ରାଣୀ ଆଉ ଅଣୁଜୀବ ଥିବେ କି ଉଦ୍ଭିଦ ଆଉ ଅଣୁଜୀବ ଥିବେ, ଏମାନେ ଏକାଠି ମିଶିକି ବାସ କରିଥାନ୍ତି। ଏହାକୁ ସହଜୀବିତା କୁହାଯାଇଥାଏ। ଯେମିତି ତୁମର ସପୋଜ ତୁମେ ଆଉ ତୁମ ସାଙ୍ଗ ସ୍କୁଲକୁ ଯାଉଛ ଦୁଇ ଜଣ, ତ ଜଣଙ୍କ ପାଖରେ ଲଞ୍ଚ ବ୍ରେକ୍ ହେଲା ବା ଆମର ଯେଉଁଟାକୁ ରିସେସ୍ କହୁଛ, ତ ଜଣେ ସପୋଜ ରୁଟି ନେଇଛି, କ'ଣ ନେଇଛି ପିଲାମାନେ? ରୁଟି ନେଇଛି। ଆଉ ଜଣେ ସପୋଜ ନେଇଛି ତରକାରୀ। ତ ଦୁଇ ଜଣ କ'ଣ କରୁଛ ପିଲାମାନେ? ସେୟାରିଂ କରିକି ଖାଇ ଦେଇ ପାରୁଛ। ତ ଜଣେ ଯଦି ରୁଟି ସେୟାର କଲା, ସେ ଚାରିଟା ରୁଟି ନେଇଛି, ସେ ଦୁଇଟା ରୁଟି ତାର ସାଙ୍ଗକୁ ଦେଇଦେଲା, ଆଉ ସେ ତ ତରକାରୀ ନେଇନି। ତ ଯଦି ତାର ସାଙ୍ଗ ତରକାରୀ ଆଣିଥିବ ତ ସେ ବି ତାକୁ କିଛି ଦେଇଦେବ। ତ ଦୁଇ ଜଣଙ୍କର ପେଟ ପୁରିଗଲା ଏବଂ ରିସେସ୍ରେ ସେମାନେ କିଛି ଖାଇପାରିଲେ। ତ ଏମାନେ କ'ଣ କଲେ? ଏମାନେ ଏଠି ସିମ୍ବାୟୋଟିକ୍ ରିଲେସନସିପ୍ରେ ଖାଇବାକୁ ସେୟାର କଲେ। ଏଠି ବି ସେଇଭଳିଆ ହୋଇଥାଏ, ଦୁଇଟି ପ୍ରାଣୀ କିମ୍ବା ଗୋଟେ ପ୍ରାଣୀ ଉଦ୍ଭିଦ କିମ୍ବା ଉଦ୍ଭିଦ ଅଣୁଜୀବ, ପ୍ରାଣୀ ଅଣୁଜୀବ, ଏମାନେ କ'ଣ କରନ୍ତି? ସହଜୀବିତା ହିସାବରେ ନିଜର ଖାଦ୍ୟକୁ ସେୟାର କରିଥାନ୍ତି, ଯାହାଫଳରେ କେହି କାହାର କ୍ଷତି କରନ୍ତି ନାହିଁ। ଏମାନେ ପରଜୀବୀ ନୁହନ୍ତି, ପରଜୀବୀମାନେ କ୍ଷତି କରନ୍ତି। ସହଜୀବୀୟ ପୋଷଣରେ କ୍ଷତି କିଛି ହୋଇନଥାଏ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଯେମିତି ତୁମ ଆଉ ତୁମ ସାଙ୍ଗ ସହିତ ପୋଷଣର ଆଦାନ ପ୍ରଦାନ ହେଲା, ସେମିତି ଏଠି ପୋଷଣ ଆଦାନ ପ୍ରଦାନ ହେଲା। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ପିଲାମାନେ ଦେଖିଦେବା, ଉଦାହରଣ କ'ଣ ରହିଛି ନା ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀ ଭାବରେ ଗୋଟେ ବ୍ୟାକ୍ଟେରିଆ ରୁହେ, ଯାହାର ନାଁ ହେଉଛି ଏସ୍ଚେରିଚିଆ କୋଲାଇ। ପିଲାମାନେ ବୁଝିପାରିଲ? ଆମ ଅନ୍ତନଳୀରେ କ'ଣ ହୁଏ ନା ଗୋଟେ ବ୍ୟାକ୍ଟେରିଆ ରୁହେ, ଯାହା ନାଁ ହେଉଛି ଏସ୍ଚେରିଚିଆ କୋଲାଇ।
ଇଏ କ'ଣ କରିଥାଏ? ନିଜ ଶରୀରରେ ଭିଟାମିନ୍ B12 ବା ସାୟାନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତାହେଲେ ଏ ଯେଉଁ ଆମ ଅନ୍ତନଳୀରେ ରହିଲା ବ୍ୟାକ୍ଟେରିଆ, ତା ନାଁ ହେଉଛି କ'ଣ? ଇ କୋଲାଇ ସାଧାରଣତଃ ବୋଲି କୁହାଯାଏ, ଇ କୋଲାଇ ବୋଲି କୁହାଯାଏ, ଇ କୋଲାଇ ବୋଲି କୁହାଯାଇଥାଏ, ନହେଲେ ଏସ୍ଚେରିଚିଆ କୋଲାଇ କୁହାଯାଏ। ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ। ଏ ନିଜ ଶରୀରରେ କ'ଣ କରେ ନା ଭିଟାମିନ୍ B12 ବା ଯାହାକୁ ସାୟାନୋକୋବାଲାମିନ୍ ବୋଲି କୁହାଯାଇଥାଏ, ଏହା ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତାହେଲେ ଭିଟାମିନ୍ B12ର ଆମର ଦରକାର ଏତେ ହେଇନଥାଏ, କାହିଁକିନା ଆମ ବଡ଼ିରେ ଅଟୋମେଟିକ୍ ଗୋଟେ ବ୍ୟାକ୍ଟେରିଆ ଅଛି ଯିଏକି ଆମକୁ ପ୍ରସ୍ତୁତ କରି ଯୋଗାଉଛି। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ଯେଉଁ ସରଳୀକୃତ ଖାଦ୍ୟ ଅଛି, ସେ ଖାଦ୍ୟକୁ ସେ ଖାଇକି ନିଜେ ବଞ୍ଚିଥାଏ। ତାହେଲେ ଆମ ଅନ୍ତନଳୀ ମଧ୍ୟରେ ଯେହେତୁ ରହିଲା, ତ ଆମ ଅନ୍ତନଳୀରେ କ'ଣ ଥାଏ? ସରଳୀକୃତ ଖାଦ୍ୟ ଥାଏ, ସେଇ ଖାଦ୍ୟକୁ ସେ ଗ୍ରହଣ କରିଥାଏ। ତ ଏଠି କ'ଣ ହେଉଛି ନା ସେ ଆମ ବଡ଼ିକୁ କିଛି ଭିଟାମିନ୍ ଯୋଗାଉଛି, ପ୍ଲସ୍ ଆମଠାରୁ ମଧ୍ୟ ସେ କିଛି ଖାଇବା ପାଉଛି। ତେଣୁ ଆମେ ସହଜୀବିତାରେ ରଖିଛେ ତାକୁ ଆମ ବଡି ଭିତରେ। ସେଇଭଳି ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଓ ସହଜୀବିତାର ଅନ୍ୟ ଏକ ଉଦାହରଣ। ତ ଯେତେ ସବୁ ଡାଲି ଜାତୀୟ ଫସଲ ରହିଲା ପିଲାମାନେ, ତମେ ଜାଣିଥିବ, ଆଗରୁ ପଢ଼ା ହେଇଥିବ, ଡାଲି ଜାତୀୟ ଗଛର ଚେରରେ ସବୁ ରୁହନ୍ତି କିଏ ନା ଯବକ୍ଷାରଜାନ ବିବନ୍ଧନ ଯେଉଁମାନେ କରନ୍ତି ସେଇ ବ୍ୟାକ୍ଟେରିଆ ମାନେ ସବୁ ରହିଥାନ୍ତି, ସବୁ ଗଣ୍ଠି ଭଳିଆ କରିକି ରହିଥାନ୍ତି ଚେରରେ। ପିଲାମାନେ, ତ ଆମେ ଜାଣିଛେ ଯେ ଗୋଟେ ଗଛ କ'ଣ କରେ ନା ସବୁବେଳ ପାଇଁ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ନେଇଥାଏ ଏବଂ ଅକ୍ସିଜେନ୍ ବା ଦେଇଥାଏ। ତେଣୁ ଡାଲି ଜାତୀୟ ଫସଲ ଯେତେବେଳେ ହୁଏ, ସେତେବେଳେ ନାଇଟ୍ରୋଜେନ୍ ଦରକାର ହୁଏ। ପିଲାମାନେ, କ'ଣ ଦରକାର ହୁଏ? ନାଇଟ୍ରୋଜେନ୍ ଅଧିକାଂଶରେ ଦରକାର ହୋଇଥାଏ। ତେଣୁ ନାଇଟ୍ରୋଜେନ୍ ତ ନେଇପାରିନଥାଏ। ତେଣୁ ଯେଉଁ ଡାଲି ଜାତୀୟ ଗଛର ଚେରରେ ଯେଉଁ ଗଣ୍ଠି ଭଳିଆ ଥାଏ, ସେଇଠି ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ଆମ ଆଟମୋସ୍ଫିୟରରୁ ନାଇଟ୍ରୋଜେନ୍ ଆଣିକି ମାଟିରେ ଦେଇଦିଅନ୍ତି ଏବଂ ସେ ମାଟିରୁ ହିଁ ଗଛର ଚେର କ'ଣ କରେ? ନାଇଟ୍ରୋଜେନ୍ ଶୋଷିଥାଏ। ତ ଏହାଦ୍ୱାରା କ'ଣ ହୁଏ ନା ନାଇଟ୍ରୋଜେନ୍ ଗଛ ଠିକ୍ସେ ପାଇଥାଏ, କାରଣ ଡାଲି ଜାତୀୟ ଗଛରେ ବେଶୀ ନାଇଟ୍ରୋଜେନ୍ ଦରକାର ହୋଇଥାଏ। ତେଣୁ ଡାଲି ଜାତୀୟ ଗଛକୁ କ'ଣ କରିଥାଏ, କିଏ ଯୋଗାଇଥାଏ? ଏଇ ଯେଉଁ ଯବକ୍ଷାରଜାନ ବିବନ୍ଧନରେ ଯେଉଁ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ସେମାନେ ନାଇଟ୍ରୋଜେନ୍ ଯୋଗାଇଥାନ୍ତି ଗଛକୁ ଏବଂ ଗଛ ମଧ୍ୟ କିଛି ଖାଇବା ଦେଇଥାଏ ସେଇ ବ୍ୟାକ୍ଟେରିଆକୁ। ଏଇଟା ହେଉଛି ଗୋଟେ ସହଜୀବିତାର ଅନ୍ୟ ଏକ ଉଦାହରଣ। ତ ପିଲାମାନେ ଭଲସେ ବୁଝିପାରିଲ? ଏଇଠି ଆଉ ଗୋଟେ ଜିନିଷ ଦେଇଛି ଦେଖ ନା, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଜଣେ ହେଲେ ଶାକାହାରୀ, ଜଣେ ମାଂସାହାରୀ, ଜଣେ ସର୍ବାହାରୀ। ତ ଉଦ୍ଭିଦ ଆଉ ଉଦ୍ଭିଦଜାତ ପଦାର୍ଥ ଯେଉଁମାନେ ଖାଆନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ। ମାଂସାହାରୀ ଗୋଟେ ତ ପିଲାମାନେ ସବୁ ଜାଣିଥିବ, ମାଂସାହାରୀ କେଉଁମାନଙ୍କୁ କୁହାଯାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଯିଏ ଖାଇଥାଏ ତାକୁ ମାଂସାହାରୀ କୁହାଯାଏ, ଯେମିତିକି ବାଘ, ସିଂହ, ଭାଲୁ। ଭାଲୁ ହେବନି, ଭାଲୁ ସର୍ବାହାରୀ ହେବ। ବାଘ, ସିଂହ ମନେ ରଖିଥାଅ, ସେମାନେ ହେଲେ ମାଂସାହାରୀ, କାରଣ ସେମାନେ ଅନ୍ୟ ପ୍ରାଣୀ ଆଉ ପ୍ରାଣୀଜ ପଦାର୍ଥକୁ ନିଜେ ଖାଇ ମାନେ ଭକ୍ଷଣ କରିଥାନ୍ତି। ଆଉ ସର୍ବାହାରୀ ମାନେ କ'ଣ ପିଲାମାନେ? ସର୍ବାହାରୀ ହେଲେ ଆମେମାନେ, ଯାହାକି ଯାହା ବି ଦେବ ଆମେ ଚରିଯିବା। ତ ସର୍ବାହାରୀ ହେଲେ କିଏ? ଖାଦ୍ୟରେ ବାଛ ବିଚାର ନ କରି ଯିଏ ଖାଦ୍ୟୋପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ ତାଙ୍କୁ କୁହାଯାଏ ସର୍ବାହାରୀ। ତ ପିଲାମାନେ ଭଲସେ ବୁଝିପାରିଲ? ତ ଭିଡ଼ିଓଟିକୁ ଆଜି ଆମେ ତ ପିଲାମାନେ ଭଲସେ ବୁଝିପାରିଲ? ତ ଭିଡ଼ିଓଟିକୁ ଆଜି ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋକ ଶ୍ଳେଷଣ ବିଷୟରେ ପାଠ ପଢ଼ିବା। ଯଦି ଭିଡ଼ିଓଟି ବୁଝିପାରୁଥିବ ତାହେଲେ ଲାଇକ୍ କରିଦିଅ, ନିଜ ସାଙ୍ଗସାଥୀଙ୍କୁ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।